କନ୍ଧମାଳ ଜିଲ୍ଲା ହଳଦୀ ଚାଷ ଓ ଚାଷୀଙ୍କ ସମୂହ ଦାବି ନେଇ ଦାରିଙ୍ଗବାଡ଼ିର ସାରିଙ୍ଗରିପିଠାରେ ଥିବା ପାଷ୍ଟର କମିଟି ଗୃହଠାରେ କନ୍ଧମାଳ ହଳଦୀ ଚାଷ ସଂଗଠନ ଓ ଦାରିଙ୍ଗବାଡ଼ି କୃଷକ ମହାସଂଗଠନ ପକ୍ଷରୁ ଏକ ଆଲୋଚନା ଚକ୍ର ବୈଠକ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ହଳଦୀ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇସାରିଛି। ଏହା ଏକ ଦୀର୍ଘମିଆଦୀ ସହ ବ୍ୟୟବହୁଳ, ସାଥେ ସାଥେ ବହୁ ପରିଶ୍ରମ ଚାଷ ହୋଇଥାଏ। ଏହାକୁ ଚାଷ କରିବାକୁ ଚାଷୀଙ୍କୁ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ। ଏହାର ପରିଶ୍ରମ ଅନୁସାରେ ଚାଷୀଙ୍କୁ ସେହି ପରିମାଣର ଆର୍ଥିକ ଲାଭ ପାଇପାରନ୍ତି ନାହିଁ। ଚାଷୀଙ୍କ ବ୍ୟୟ ଅନୁସାରେ ସଠିକ୍ ଆୟ ହୋଇନଥାଏ। ଏହା ଫଳରେ ଚାଷୀଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼େ। ଅଞ୍ଚଳର ହଳଦୀ ଚାଷୀମାନେ ଅଧିକାଂଶ ସମୟରେ କଳା ବଜାରୀଙ୍କ ଠକର ଶିକାର ମଧ୍ୟ ହୋଇଥାନ୍ତି। ଏହିସବୁ ସମସ୍ୟାରୁ ବଞ୍ଚିତ ତଥା ହଳଦୀ କ୍ରୟ ମୂଲ୍ୟ ସର୍ବନିମ୍ନ 100 ଟଙ୍କା, ହଳଦୀ ଚାଷ ତଥା ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହଳଦୀ ମଣ୍ଡି ଖୋଲିବା ତଥା ଦାରିଙ୍ଗବାଡ଼ି ଓ ରାଇକିଆଠାରେ ହଳଦୀ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା, ସରକାରଙ୍କ ଠାରୁ ଚାଷୀଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ସହ 5 ଲକ୍ଷର ଜୀବନ ବୀମା ପ୍ରଦାନ ସହ ବିନା ସୁଧରେ ଋଣ ପ୍ରଦାନ, ହଳଦୀ ଚାଷୀଙ୍କୁ ହଳ କରିବା ପାଇଁ ଦୁଇ ବଳଦ ସହ ବିନା ମୂଲ୍ୟରେ କୃଷି ଯନ୍ତ୍ରପାତି ଦିଆଯିବା, ଚାଷୀମାନଙ୍କ ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେବା ଓ ସରକାର କସମ ଭଳି କୌଣସି ସରକାରୀ ଅନୁଷ୍ଠାନ ଠାରୁ ହଳଦୀ ନ କିଣି ସିଧାସଳଖ ଚାଷୀଙ୍କଠାରୁ ହଳଦୀ କିଣିବା ବ୍ୟବସ୍ଥା କରିବା ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଦାରିଙ୍ଗବାଡ଼ି ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ବୈଠକରେ କନ୍ଧମାଳ ହଳଦୀ ଚାଷୀ ସଂଗଠନ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଏଲିଆସ ପ୍ରଧାନ ଓ ଦାରିଙ୍ଗବାଡ଼ି ବ୍ଲକ ହଳଦୀ ଚାଷୀ ସଂଗଠନ ସଭାପତି ମିନୁରା ପ୍ରଧାନ, ବେସିକ୍ସ ରାଜ୍ୟ ମୁଖ୍ୟ ସୁଶାନ୍ତ ନାୟକ ଯୋଗଦେଇ ଚାଷୀକୁ ଉତ୍ସାହିତ କରିଥିଲେ।
ଆମ ଜିଲ୍ଲାର ଏଇ ଯେଉଁ ହଳଦୀ ହେଉଛି ସାରା ବିଶ୍ୱରେ ପରିଚିତ। ଆଉ ହଳଦୀ ଚାଷୀମାନଙ୍କୁ ଯେତିକି ପରିଶ୍ରମ କରୁଛନ୍ତି, ତାଙ୍କୁ ସେ ଅନୁସାରେ ତାଙ୍କୁ ମିଳିପାରୁନି। ସେଥିପାଇଁ ଆମେ ସରକାରଙ୍କୁ 10 ଦଫା ଦାବି ନେଇ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଯାଇଥିଲୁ। ଆଉ ଆଶା କରୁଛୁ ସରକାର ୟା ଉପରେ କର୍ଣ୍ଣପାତ କରିବେ। ଆଉ ଯଦି ଆଗକୁ ଯଦି ନ କରିବେ, ତାହେଲେ ଆମେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ମୁଖ୍ୟତଃ ହଳଦୀର MSP ସ୍ଥିର କରାଯାଉ ଆଉ ମିନିମମ୍ 100 ଟଙ୍କା କିଲୋ ପ୍ରତି ଧାର୍ଯ୍ୟ କରାଯାଉ। ତା ସହ ଯେତିକି ଚାଷୀମାନେ ଅଛନ୍ତି, ତାଙ୍କୁ ଇନ୍ସୁରାନ୍ସ 10 ଲକ୍ଷ ଟଙ୍କା, ତା ସହ ଆମର ଯେତିକି ତାଙ୍କର ଯନ୍ତ୍ରପାତି ଦିଆଯାଉ, କୃଷି ଯନ୍ତ୍ରପାତି ଦିଆଯାଉ ଆଉ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲାଯାଉ। ତା ସହ ଆମର ହଳଦୀର ଯେମିତି ବିକ୍ରୟ ବଟା ହେଇପାରିବ, ସେଥିପାଇଁ ଚାଷୀମାନଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ଏହି ସଂଗଠନ ମିଟିଂରେ ଗୋଟେ ଦାବି ରହିଛି, ଆଉ ସେଇଟା ହେଉଛି ବହୁତ ପରିଶ୍ରମ କରି ହଳଦୀ ଚାଷ କରା ସମୟରେ କରାଯାଉଛି, ଅଳ୍ପ ମାତ୍ର କ୍ରୟ କରାଯାଉଛି ଅଳ୍ପ ପଇସାରେ। ଆଉ ସେଇଟା କେମିତି ଅଧିକ ବଢ଼ାଯିବ, ଅଧିକ ପଇସା ମିଳିବ ଆଉ ପରିଶ୍ରମ ଅନୁସାରେ କେମିତି ସେମାନେ ପ୍ରାପ୍ୟ ପାଇପାରିବେ, ସେଇ ବିଷୟରେ ଆମର ଦାବି ରହିଛି। ଆଉ ସରକାରଙ୍କ ତରଫରୁ ଯେଉଁ ଯେଉଁ ଆମର ସାହାଯ୍ୟ ସୁବିଧା ଅଛି, ପଲିଥିନ୍ ଗୁଡ଼ାକ ଆଉ ହଣ୍ଡା ଗୁଡ଼ାକ, ସେଇଟା ଆମକୁ ସାହାଯ୍ୟ ଦିଆଯାଉ। ଯାହା କିଛି ବି ଆମେ ସେ ଜାଗାରେ ଶୁଖେଇ ପାରିବୁ କି ଆମେ ସେ ହଣ୍ଡା ଯାକରେ ହଳଦୀ ରାନ୍ଧିକି କିଛି ସାହାଯ୍ୟ ପାଇପାରିବୁ, ସେଇ ବିଷୟରେ ଆମର ଦାବି ରହିଛି। ଆଜିର କମିଟିର ଏହା ହିଁ ଦାବି ଥିଲା। ଆଉ ବହୁତ ପରିଶ୍ରମ କରିବା ଦ୍ୱାରା ଆଉ ଲୋକମାନଙ୍କର ଆଉ କେତେ କ'ଣ ଅସୁବିଧା ହେଉଛି, ସେମାନେ ଖରାରେ ଆଉ କାମ କରିକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କିଛି ମାତ୍ରାରେ ସରକାର ଆମକୁ ସାହାଯ୍ୟ କଲେ ଆଉ ଲୋକମାନେ ଉପକୃତ ହେଇପାରିବେ ବୋଲି ଆମର ଦାବି।
ବିଷୟ ଆପଣମାନେ ଜାଣିପାରୁଥିବେ ଏ ଯେ ଆଜି ଯେଉଁ ହଳଦୀ ଚାଷୀଙ୍କ ସଂଗଠନ ଉପରେ ଆମମାନଙ୍କର କାର୍ଯ୍ୟକ୍ରମ ରହିଛି, ଆଉ ଦାରିଙ୍ଗବାଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଚାଷୀମାନେ ଆସୁଛନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ସେମାନେ ବହୁତ ଦୁଃଖର ସହିତ ଜଣାଇଲେ ଆମମାନଙ୍କୁ, ସେମାନେ ଯେତିକି ମାତ୍ରାରେ ପରିଶ୍ରମ କରିକି ଗୋଟେ ଯେଉଁ ହଳଦୀ ଚାଷ କରୁଛନ୍ତି, କିନ୍ତୁ ତା'ର ଉଚିତ ମୂଲ୍ୟ ଆଜି ପାଇପାରୁନାହାନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ସର୍ବଭାରତ ସ୍ତରର ଯଦି ଆମେମାନେ ଦେଖିବା, କନ୍ଧମାଳ ହଳଦୀ ଆମମାନଙ୍କ ପାଇଁ ବହୁତ ଗୌରବ ଆଣିଛି। କିନ୍ତୁ ଏତେ ବଡ଼ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ଦିନକୁ ଦିନ ଯେଉଁ ହଳଦୀ ଚାଷଟା ବଢ଼ିବା ଜାଗାରେ ଆଜି ଡେ ଟୁ ଡେ ଆମମାନଙ୍କର ସେଇ ଚାଷଟା କମି କମି ଯାଉଛି। କିନ୍ତୁ ଆମମାନେ ତାକୁ ଘୋର ନିନ୍ଦା କରୁଛୁ। ସରକାରଙ୍କ ନିକଟରେ ଆଜି ଆମମାନେ ଦାବି ପ୍ରସ୍ତାବ କରୁଛୁ, ସର୍ବନିମ୍ନ 100 ଟଙ୍କା କରାଯାଉ ଏବଂ ହଳଦୀ ଚାଷୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଯାହା ଯାହା ସବୁ ସରକାର ଯେଉଁ ଡିକ୍ଲେୟାର କରୁଛନ୍ତି, ସେ ସେମାନଙ୍କୁ ପ୍ରଦାନ କରନ୍ତି ଏବଂ ହଳଦୀ ଚାଷକୁ କିଭଳି ଭାବରେ ଆମମାନେ କନ୍ଧମାଳରେ ବଢ଼େଇ ପାରିବା, ସେ ଉପରେ ସରକାର ଧ୍ୟାନ ଦିଅନ୍ତୁ, ପ୍ରଶାସନ ଧ୍ୟାନ ଦିଅନ୍ତୁ। ଯଦି ଏହା ଉପରେ ସେ ସରକାର କିମ୍ବା ପ୍ରଶାସନ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି, ତେବେ ଆଗାମୀ ଦିନମାନଙ୍କରେ ଏହି ସଂଗଠନକୁ ନେଇକି ଆମେମାନେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.